ମାଳିକା ଏପିସୋଡ଼ ନମ୍ବର 4ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେଉଁ ପାଞ୍ଚଟି କଥା ଘଟିଲେ ଜାଣିବେ କଳିଯୁଗ ଶେଷ ହେବ? ଆଜିର କହେ ମାଳିକାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ପାଞ୍ଚଟି କର୍ମ ଯେତେବେଳେ ସଂସାରରେ ଦେଖାଦେବ, ସେତେବେଳେ ଜାଣିବୁ ତୁ କଳିଯୁଗ ଶେଷ ଆରମ୍ଭ, ଶେଷ ସମୟ ହୋଇଗଲା। ସେହି ପାଞ୍ଚଟି କର୍ମ କ'ଣ, ସେ କେତେବେଳେ ଦେଖାଦେବ, କଳିଯୁଗ ସରିବ ବୋଲି ଜାଣିବା ଆମେ? ମହାପୁରୁଷ କହିଲେ, ପଞ୍ଚକର୍ମ ଯେବେ ଏକାଠି ହେବ, ସେଦିନ କଳିଯୁଗ ସରିବ। ସେଇ ପାଞ୍ଚଟି ହେଲା ଅଦୃଶ୍ୟକୁ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପର୍ଶ ସ୍ପର୍ଶ, ଅସତ୍ୟ ସତ୍ୟ। ଯେଉଁଦିନ ଅଦୃଶ୍ୟ ଦୃଶ୍ୟ ହେବ, ସେହିଦିନ କଳିଯୁଗ ସରିବ। ଦ୍ୱିତୀୟ କର୍ମ ଅଭକ୍ଷ୍ୟ ଭକ୍ଷ୍ୟ। ଯେଉଁ ସମୟରେ ଅଭକ୍ଷ୍ୟ ଭକ୍ଷ୍ୟ ଜିନିଷ, ମାନେ ଅଖାଦ୍ୟ ଜିନିଷ ଯେଉଁ ସମୟରେ ମଣିଷମାନେ ଖାଇବେ, ସେହି ସମୟରେ କଳିଯୁଗ ସରିବ। ଅଦୃଶ୍ୟ ମାନେ ଆମେ ଆଗରୁ ଜହ୍ନମାମୁଁ ବୋଲି କହୁଥିଲେ ଜହ୍ନକୁ, ସେ ସବୁ ଦୃଶ୍ୟ ଅଦୃଶ୍ୟ ଥିଲା, କିନ୍ତୁ ଆଜି ଜହ୍ନରେ ଯାଇ ବି ଲୋକ ପହଞ୍ଚିଲେଣି। ମାନେ ଯେଉଁ ଜିନିଷ ଅଦୃଶ୍ୟ, ସେ ଆଜି ଦୃଶ୍ୟ ହୋଇଗଲା। ମାନେ ଏଥିରୁ ଆପଣ ଜାଣିପାରିବେ ଯେ କଳିଯୁଗ ସରିବା, କଳିଯୁଗ ଶେଷ ସମୟ ହେଇଗଲା। ସାମାଜିକ ବ୍ୟବସ୍ଥାରେ ମଧ୍ୟ ଦୃଶ୍ୟ ହେବ, ଯେପରିକି ଦୂରରେ ରହୁଥିବା ଲୋକଙ୍କୁ ଆମେ ଆମ ମୋବାଇଲରେ ଦେଖିପାରୁଛେ ବର୍ତ୍ତମାନ। ଏହିପରି ଅନେକ ବହୁତ ପ୍ରକାରର ଅଛି। ଆଜି ଆମେ ଦେଖିପାରୁଛେ, ଅଭକ୍ଷ୍ୟ ଯେବେ ଭକ୍ଷ୍ୟ କରିବେ, ନର ଶରୀର ଥିବ କିନ୍ତୁ ଅସୁରର ଗୁଣ ଥିବ, ମଦ ମାଂସ ମାଛ ଖାଇବେ। ସାଧାରଣ ମଣିଷମାନଙ୍କୁ ଛାଡ଼ନ୍ତୁ ଆଜ୍ଞା, ସାଧୁସନ୍ଥମାନେ ଏମିତି କରିବାକୁ ପଛଉନାହାନ୍ତି। ବର୍ତ୍ତମାନ ଯୁଗ ଆସି ଏଇଠି ପହଞ୍ଚିଲାଣି, ସାଧୁସନ୍ଥମାନେ ଏହିପରି କରୁଛନ୍ତି। ସେହିପରି ସମୟରେ କଳିଯୁଗ ସରିବ। ଅଗମ୍ୟ ଗମ୍ୟ କ'ଣ? ଯେଉଁ ସ୍ଥାନକୁ ଯିବା କଥା ନୁହେଁ, ସେହି ସ୍ଥାନକୁ ଗଲେ, ଯେଉଁଠାରେ ଯିବା ବାରଣ, କଳିଯୁଗ ଲୋକ ସେହି ସ୍ଥାନକୁ ଯିବେ। ଅସ୍ପର୍ଶ ସ୍ପର୍ଶ ହେଲେ ନୀଚ ଲୋକ ଏହିଠାରେ ବଡ଼ ହେବେ। ନୀଚ ଲୋକ ଯେ ଏହିଠାରେ ବଡ଼ ହେବେ, ନ ମାନିବେ ଦେବଧର୍ମ ଅପଥ ଗୋଚର। ମାନେ ନୀଚ ଲୋକ ବଡ଼ ହୋଇଯିବେ ଏହିଠାରୁ, ଅପଥକୁ ଯିବାକୁ ଲୋକମାନେ ପଛେଇବେ ନାହିଁ। ତାପରେ ଆଉ କ'ଣ ରହିଲା? ଅସତ୍ୟ ସତ୍ୟ ଯେବେ, ଅସତ୍ୟ ସତ୍ୟ ଯେବେ ହେବ, କଳିଯୁଗ ସରିବ। ଅସତ୍ୟ ଯେବେ ସତ୍ୟ ହେବାର ଦେଖିବେ, ସେବେ କଳିଯୁଗ ସରିବ। କେତେକ ଭକ୍ତମାନେ କହିବେ, ମୋ ନାଁ ଦେଖୁନୁ ମାଳିକାରେ ଲେଖା ହେଇଛି, ତୋ ନାଁ କ'ଣ ଲେଖା ହେଇଛି? ଏମିତି କହି ନିଜକୁ ଭକ୍ତ ମନେ କରି ବହୁତ ବଡ଼ ଗର୍ବ କରୁଥିବେ, ବହୁତ ବଡ଼ିମା ଦେଖାଉଥିବେ। ଏମାନଙ୍କୁ ମିଛୁଆ କଳିଯୁଗରେ କୁହାଯିବେ। ଅର୍ଥାତ୍ ଅସତ୍ୟ ସତ୍ୟ ମାନେ ଯେଉଁ ଜିନିଷ ଅସତ୍ୟ ଅଟେ, ତାକୁ ସତ୍ୟ କରି କହି ବୁଲୁଥିବେ। ଏହି ପାଞ୍ଚଟି ଘଟଣା ଯେବେ ଘଟିବ, କଳିଯୁଗ ସେବେ ସରିବ। ପାଞ୍ଚଟି ଘଟଣା କ'ଣ, ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଅଦୃଶ୍ୟ ଦୃଶ୍ୟ, ଅଭକ୍ଷ୍ୟ ଭକ୍ଷ୍ୟ, ଅଗମ୍ୟ ଗମ୍ୟ, ଅସ୍ପର୍ଶ ସ୍ପର୍ଶ, ଅସତ୍ୟ ସତ୍ୟ। ଯଦି ଏହି ପାଞ୍ଚଟି ଆମେ ମାନିବା, ତେବେ କଳିଯୁଗରେ ଆମେ କଳିକାଳରୁ ବଞ୍ଚିପାରିବା ବା ମୁକ୍ତି ପାଇପାରିବା। ଏହା ଥିଲା ଆଜିର କହେ ମାଳିକା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much for watching and visiting.